Hi, hello friends, good morning, Jay Jagannath. Welcome back to my channel. ମୁଁ ଏବେ ବାହାରିଲି, ଯିବା ଚଣ୍ଡିଖୋଲ। ଘର ପାଇଁ କିଛି ଜିନିଷ ଆସିବ। ଆଜି ଶୁକ୍ରବାର ଅଛି, ମାଛ ବି ଆସିବ, ଫିସ୍। ଚାଲନ୍ତୁ ଯିବା ଚଣ୍ଡିଖୋଲ। ଦେଖନ୍ତୁ, ଇଏ ଯିବ ବୋଲି କେମିତି ଅନେଇଛି। କିଟି, ତୁ ଯିବୁ? କିଟି, ତୁ ଚଣ୍ଡିଖୋଲ ଛକ ଯିବୁ ମାଛ ଆଣିବାକୁ? ଯିବୁ?
ସେ ମାଛ ଖାଇବନି ତ।
ସେ ଅନେଇଛି ଯିବ ବୋଲି। କିଟି, ମୁଁ ଯାଉଛି, ଟାଟା କିଟି।
ମାଛ ଆଣିବ।
କିଟି, ତୁ ମାଛ ଖାଇବୁ? ଛି ଛି, ମାଛ ମାଛ ଖା ନେବେ, ମନା କରେ।
ଏଇ ଏପଟେ ଏପଟେ ଏପଟେ।
କିଟିଲି।
ଏଇ ଦୌଡ଼ିଆ।
ଏଇ କିଟିଲି, ଏଇ ଏପଟେ ଏପଟେ।
ଏଇ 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 ଏଠି।
କିଟି, ଆମେ ଯାଉଛୁ।
ସେ ଜାଣିପାରୁଛି କୁଆଡ଼େ ଯାଉଛ।
ଯିବୁ? ଯିବୁ ତୁ?
ଆଇଲେ ମୁଁ।
ଚାଲିଲୁ। କୁଆଡ଼େ ଚାଲିଲୁ? ଆମେ ଦୁଇ ଜଣ ଚାଲିଲୁ ଚଣ୍ଡିଖୋଲ। ଚଲୋ। ଏଇଥିରେ ଏଇନା ଯିବା। ବହୁତ ଦିନ ହେଲାଣି ଗାଡ଼ି ଠିଆ ହେଇଯାଇଛି, 4-5 ଦିନ ହେଲାଣି ଗାଡ଼ି ଥୁଆ ହେଇଛି। ଓହୋ, କି ଗରମ ବି ଆ ଭିତର।
ଏସି ଚଲା ଜଲ୍ଦି। ଏସିଟା ଚାଲିଲାଠୁ ଟିକେ ଭଲ ଲାଗୁଛି।
ଯିବା ଚଣ୍ଡିଖୋଲ।
ଦୁର୍ଗା ମଣ୍ଡପ ଆଉ କିଛି ଦିନ ପରେ ଏଠି ତ ପୂଜା ହବ।
ଆମେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲରେ। ଚଣ୍ଡିଖୋଲ ଅଲି ବାବୁ।
କିଟି ହରିଆଙ୍କ ପାଇଁ ମଟନ ଗୋଡ଼ ନେଇଗଲେ ହୁଅନ୍ତାନି? ହଁ, ପେଡ଼ା ପେଡ଼ା, ଚଣ୍ଡିଖୋଲ ପେଡ଼ା। ହଁ।
ଏଇଠି ଦହିବରା ଖାଇବୁ?
ଏଠି ଭଲ ଲାଗିବ।
ଦହିବରା ତରକାରୀ ଖାଇବୁ ନା ଖାଲି?
ନା, ଦହିବରା ଆଳୁଦମ। ଖାଲି ଦହିବରା ଖାଇବିନି ତ।
ଚଣ୍ଡିଖୋଲରେ ମ୍ୟାଡ଼ାମ ଖାଇବେ ଦହିବରା। ଦହିବରା ଖାଇବେ ମ୍ୟାଡ଼ାମ, ପଛରେ ଆସୁଛନ୍ତି। ମ୍ୟାଡ଼ାମ ଗଲେ ଗାଡ଼ିରେ ପର୍ସ ରଖିବାକୁ, ପର୍ସ ଧରି ପଳେଇ ଆସିଥିଲା, ପର୍ସ ରଖିବାକୁ ଗଲା। ଦହିବରା ଦୁଇଟା ଦେବ। ଯେତେବେଳେ ଆସିବ ଚଣ୍ଡିଖୋଲ, ଏଇ ଭାଇ ପାଖକୁ ଦହିବରା ଖାଇବ। ମୁଁ ଏଇଠି ଖାଏ। ଆସିଗଲେ। ଚାବି ଦେ।
ତମେ ଖାଇବନି?
ହଁ, ମୁଁ ଦୁଇଟା କହିଲି। ରାଗ ଟିକେ ଦବ, ଲଙ୍କା ଚକୁଡ଼ିକି। ସେ ଦଳିବ।
ଚିଣ୍ଟୁ ଭାଇ ଖାଇବେ?
ସେ ଚିଣ୍ଟୁ ଆସିବ। ଖା ଖା, ଖାଉନୁ। ଭଲ ଲାଗୁଛି। ତାଙ୍କର ମୁଁ କରିଦେଉଛି।
ହଁ।
ତାଙ୍କର ଭିଡ଼ିଓ ମୁଁ କରିଦେଉଛି। ଆବେ ଗୋଟେ ଲୋକ ଏପଟେ କି ଗୋଟେ, ହଁ, ମୋ ଭିଡ଼ିଓରେ ଅଛି। ଏ ଗୋଟେ ଖାଇଦେ, ଟିକେ ଖାଇଦେ। ଦିଟା କ'ଣ?
ତୋର କ'ଣ ହେଇଛି? ମୌନ ବ୍ରତ କାଇଁ? କ'ଣ ହେଇଛି ତୋର? ଓ ଘରେ ଫିସ୍, ଘରେ ଫିସ୍ ହବ।
ଆଜି ଏବେ ତ ମାଛ କିଣିଲ ନା କିଣିବ?
ମାଛ କିଣିବା।
କିଣିନ?
ହଁ, ଘରେ ଫିଷ୍ଟ ହବ ତ ବାବୁଙ୍କୁ ଭୋକ ନାହିଁ ନା ଆଉ କ'ଣ ହବ କି? ଆଉ?
କେବଳ ଫିସ୍।
ଦହିବରା ତୋତେ କେମିତି ଲାଗୁଛି? ତ ମୁହଁଟା ବୁଲା, ମୁହଁଟା ବୁଲା, ତ ମୁହଁଟା ବୁଲା। ଦହିବରା କେମିତି ଲାଗିଲା? ଭାଇଙ୍କ ଦହିବରା କେମିତି ଲାଗିଲା? ସତ କହିବୁ, ସତ କହ। ହଁ ନା, ତୋତେ ଶିଖେଇଛନ୍ତି କିଏ?
ଶିଖେଇ ନାହାନ୍ତି। ଆଗକୁ ସିଏ ତୋର ମାଗଣା ଦେବେ, ତାପରେ ଯାଇ ଖାଇବି, ତାପରେ କହିବେ ଆଉ ଟିକେ ଭଲ ଲାଗୁଛି।
ଆମେ ଏଠି କେଇଥର ଖାଇଛୁ ଆଗରୁ?
5-6 ଥର।
ସିଏ କ'ଣ ବର୍ଷା ଦିନ ହେଲା ବୋଲି ସିଏ ଆଉ ଆସୁନି ଚିଆ ସିଡ୍ସ ବାଲା।
ତାର ତା ବେପାର ହେଇଗଲା।
ବେପାର ସରିନି। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। ଭାଇ, ତମ ଲିଚୁ କେତେ? ଲିଚୁ କମିଲାଣି। ସେପଟେ ସବୁ ସମାନ ନା ମିଛ କହୁଛ? ଆମ ଚଣ୍ଡିଖୋଲରେ ଲିଚୁ କୋଳି କିଲୋ 200 ଟଙ୍କା। ଆପଣଙ୍କ ଏରିଆରେ କେତେ ଅଛି କହିବେ? କେଉଁ କେଉଁ ଜାଗାରେ କେତେ ରେଟ୍ ଅଛି କମେଣ୍ଟ ବକ୍ସରେ ଜଣାଇବେ। ଆମ ଏଠି 200। ତାଙ୍କର ପିସ୍ଟା ଠିକ୍ ଜଣା।
ନାଇଁ, ହବ ହବ ହବ।
ବସନ୍ତୁ।
ଚାଲନ୍ତୁ। ଏଇଠି ବଢ଼ିଆ କ୍ୱାଲିଟି ପୁରା।
ଦେଶୀ ଅଣ୍ଡା। ରୋହି ନୁହଁ, ରୋହି।
ହୁଁ, ଯାହା ଆଣୁଛ।
ବଞ୍ଚିଛି। ଆମର ଫିସ୍ କିଲେ ହେଇଯିବ। ସକାଳୁ ହେଇଥିଲେ ହେଇଥାନ୍ତା।
ବିହନ ବାଲା ମାଛ ଦବ।
ବିହନ, ବିହନ ବାଲା, ବିହନ ବାଲା, ବିହନ ବାଲା ବୋଉ କହିଥିଲା ନା? କେତେ ବଡ଼ ଦରକାର? ଏଇଟା କ'ଣ ମିଳିଥିଲା ନା ଆମ ଏଇଟା ବିହନ ହବନି? ଏଇଟା ବିହନ ହବ।
ସେ ଏକା ହବ, ସେଟା ବଞ୍ଚିଥିଲା।
ଏଇଟା କଣ ବେଶୀ? ମୁଣ୍ଡଟା ଦବନି କି?
ହଁ।
ଫାଳ କର।
ତମେ ତ ଖାଇବନି, ମୁଣ୍ଡ କାହିଁକି ନେବ?
ସେକରେ ଦବ ନା ପେଟି ପିସ୍ ଦରକାର? ଆଉ ସେଟା କେତେ ହବ ସେଠୁ? ନା, ଏଇଠୁ କେତେ ହବ? ସେଇଠୁ କର।
ମାଛ କିଣା ସରିଲା, ଆମେ ଚାଲିଲୁ।
ମାଛ କିଣା ସଇଲା। ଦେଶୀ ମାଛ, ଦେଶୀ। ଆଉ କ'ଣ ଯିବ?
ଠାକୁର ଜିନିଷ ଖଣ୍ଡେ ନେଇଯିବା, ଭୋଗ ହେରିକା।
ଠାକୁର ଜିନିଷ ନେଇକି ଘରକୁ ଭାଗିଛି।
ମୋର ଫାଷ୍ଟ ସୁଦଶା ବ୍ରତ ଏଥିରେ ପଡ଼ିବ। ବହି ଗୋଟେ ନଉଛି।
ଆଉ କ'ଣ?
ଭୋଗ ସରିଯାଇଛି, ଦୋକାନ ଅଛି। ଏ ଯୋଉ ଏଇଟା ଯୋଉ ଇଏ ହୁଏ, ଭୋଗ ଦିଅନ୍ତି।
ମାନେ ସପ୍ତର୍ଷି, ଏଇ ସରି, ସପ୍ତର୍ଷି ନା ତ? ହଁ, ଏଇ ବା।
କଣ କରିବ? ଗୁଡ଼ରେ ଗୁଡ଼ ନବ।
ଗୁଡ଼ରେ ପାଗ କରାହବ।
ହଁ, ନାଇଁ, ଏଥିରେ ଠାକୁରଙ୍କର ଇଏ ଲାଗିବ।
ବୁଝିପାରିଲୁ?
ଚଣା ଗୁଡ଼ ନେଇଗଲେ ଦିଆହବ ଆଉ।
କଦଳୀଟା କଣ? ନାଇଁ, କଦଳୀ ଲାଗିବ।
କମଳା ଫମଳା ଲାଗିବ?
କମଳା ଫମଳା କଦଳୀ ଲାଗିବ।
ସନ୍ତୋଷୀ ମାର ଖଟା ଲାଗେ ନାହିଁ, ଖଟା ଖାଆନ୍ତିନି ତ।
ଖଟା ଖାଇବେନି।
ଓଷା ଯିଏ କଲେ ବି ଖଟା ଖାଇବେନି।
ଛୁଇଁବେନି। ତାପରେ ସେ ଯୋଉ ଭୋଗ ଆମର ତିଆରି ହଉଛି, ସେ ବି ଯାହାକୁ ଦେଲେ ସିଏ ବି ଖାଆନ୍ତିନି ନା।
ବ୍ରତ ନେଇଯିବେ କି? ଇଏ କଣ ହଳଦିଆ ବ୍ରତ?
ନେଇକି ହଳଦୀରେ ବୁଡ଼େଇବେ। ଗୋଟେ ଦେଇଦେଉଛି।
ଗୋଟିଏ ନୁହେଁ, ଦିଅ ଛଅଟା ସାତଟା ଖଣ୍ଡେ ଦେଇଦିଅ।
ପାଞ୍ଚ ଛଅଟା ନାଇଁ?
ଆଉ କ'ଣ ଯିବ? ଦୀପ।
ମାଛି ଦିଅ ଟିକେ, ଜଲ୍ଦି ହେଇଯିବ।
ମୁଁ ଧରିଛି, ମୋବାଇଲ ଧରିଛି ଆଉ। ଏଇଟା କ'ଣ ବି? ଚିଲମ ଚିଲ। ସରିଲା?
ହଁ, ଗୋଟେ ମିନିଟ୍ ଲାଇନ୍
ସରିଲା ନା ଆଉ କ'ଣ ରହିଲା?
ଆଉ କଣ ରହିଲା କି ଭାବୁଛି।
କର୍ପୂର ଦେବି? କର୍ପୂର ଅଛି, ଦେବି। ବଳିତା ଅଛି ତ? ବଳିତା ଅଛି ତ?
ସରିଲା, ଚલો।
ଆଉ କେତେବେଳେ ଆସିବେ ଏଇଠି କଣ?
ଏଇ ପାଣି ପଶିବ ବି ନବା କି?
ଥଣ୍ଡା ଲାଗିବ ଯେ ବାଲି ଥୋଇବାକୁ ପଡ଼ିବ। ଲୁଣରେ ଭିତରେ ଧୁଆ ହବ।
ହଁ, ଲୁଣରେ ଧୁଆ ହବ, ପାଣି ପୁରିବ, ଥଣ୍ଡା ଲାଗିବ ବଢ଼ିଆ ନା। ଏଇଗୁଡ଼ା କ'ଣ ହବ? ବଡ଼ ମାଠିଆ କହୁଥାନ୍ତ ହବ।
ଏତିକି ଜାଗା ହବନି, ବଡ଼ ଟିକେ।
ଆମ୍ବ ବହୁତ ହଉଛି, ଆମ୍ବୁଲ ରହିବ।
ତାହେଲେ ଏତେ ବଡ଼ ଦରକାର।
ହୁଁ।
ଆଜ୍ଞା।
ଏଠି ବଢ଼ିଆ ଦୀପ ଅଛି।
ବଡ଼ ବଡ଼ ଦୀପ ବା।
ଆସିଥାଉ, ତମେ ଆସିବ।
ଏ ପରେ ଆଇଲେ ନବା।
ଦେବି, ବଡ଼ ଦୀପ ଦେବି?
ନା, ଆସିଲେ ପରେ ନବ। ଚલો। ସରିଗଲା କାମ ସବୁ, ଚାଲୁ ଆମେ ଏବେ ଘରକୁ। ଯେଉଁ ଗୁଳୁଗୁଳି ହେଉଛି ସମ୍ଭାଳିବନି, କାର୍ ଆଣିକି ବି କିଛି ଲାଭ ନାହିଁ। ବାଇକ୍ରେ ଆସିଲା ବେଳେ ଲାଭ ହେଇଥାନ୍ତା, ପବନ ମାଡ଼ ଥାଇ। ଏସିରେ ଟିକେ ରହି ବାହାରକୁ ବାହାରୁ, ଏସିରେ ଟିକେ ରହି ବାହାରକୁ ବାହାରୁ, ପୁଣି ଯିବାକୁ।
ଗାଡ଼ି ଗୁଡ଼ା ଆସିକି ଖାଲି ଷ୍ଟକ୍ ରହୁଛି। ଜୟଗୁରୁ ମନ୍ଦିର। ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ଏଇଠୁ। କୃଷ୍ଣଚୂଡ଼ା ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆମର ବ୍ଲଗ୍ ଆଜିର ସରିଲା। ଟାଟା, ବାଏ ବାଏ। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। କ'ଣ କହୁଛ? ସରିଲା?
କାମ ଖତମ। ତ ହବ ନେକ୍ସଟ ବ୍ଲଗ୍। ଟାଟା, ବାଏ। ବୁଢ଼ୀ ବୁଢ଼ୀ, କିନ୍ତୁ ସେ କହୁଛି ମୁଁ ଏଇନାକେ ମୋତେ 16-17 ବର୍ଷ।
ହଉ, ହେଲା, କ'ଣ ହେଲା ଗୋଟେ?
ହଁ, ସିଏ ନା ପୁରା ଉଡୁଛି।
ରହୁଛି।